ମତେ ଲାଜ ଲାଗୁଛି। ସତେ କି? ଏଇଟା ଆଜ୍ଞା ତମେ ଆପଣଙ୍କୁ, ଆଜ୍ଞା ତମେ ଆପଣମାନଙ୍କୁ, ଏଇଟା ଆଜ୍ଞା ତମେ ଆପଣମାନଙ୍କୁ, ମୁଁ ବଳରାମ ପ୍ରସାଦ ସାହେବ ଆଜ୍ଞା, मैं ତୋର ସାହେବ ଆଜ୍ଞା, ତୋର ସାହେବ ଆଜ୍ଞା। ଏଟା ଜୁହାର ହଉଛି ତ, ହଉଛି ତ, ହଉଛି ତ, ଏ ହଉଛି ହୋ ସାହୁ ସାମନ୍ତେ। ମଲା କନ୍ୟାବେଡ଼ା ଦେଖିଲୁ, ଦେଖିଲୁ, କତ ସାହୁ ସାମନ୍ତେ। ଏ ସାହୁ, ଏଇଟା ତମେ ଆପଣଙ୍କୁ ଜୁହାର କରୁଛି। କେ କେ ହେଇଛି? ହଁ, ଶୁଣା, କେମିତି କେମିତି? ଏଇଟା ଆଜ୍ଞା ସାହୁ ସାମନ୍ତ ମାନଙ୍କୁ ଆଜ୍ଞା ଜୁହାର, ଜୁହାର, ଜୁହାର। ଏ ମା ମଙ୍ଗଳା କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ମେମ୍ବରମାନଙ୍କୁ ଏବଂ ବଡ଼ ବଡ଼ ବାବୁମାନଙ୍କୁ ଆଜ୍ଞା ଜୁହାର, ଜୁହାର, ଜୁହାର। ଏବଂ ମୋର ମା ସାଆନ୍ତାଣୀମାନଙ୍କୁ ଆଜ୍ଞା ନମସ୍କାର, ନମସ୍କାର। ମୋ ମା ମାନେ ତ କୁଆଡ଼େ କୁଆଡ଼େ ପଳେଇଛନ୍ତି। ମାଲ ମଦ ପିଇକି କାଳେ ପଡ଼ିଯିବି। ଏଇଟା ଦୂରେଇକିରି ଜୁହାର କରୁଛି ଏବଂ ଦଣ୍ଡ ଜଗତର ବରିଷ୍ଠ, ବରିଷ୍ଠ, ବରିଷ୍ଠ ବିଚାରପତି। କିଏ ଦେଇ କହିଲୁ? ଇଏ ଜାଣିନି କହୁଛି କିଏ? ନା, ନା, ପିଲା କିଏ ବି ହବନି। ଆଜ୍ଞା, ଦଣ୍ଡ ଜଗତର ବରିଷ୍ଠ ବିଚାରପତି ପ୍ରହ୍ଲାଦ ସାର୍, ପ୍ରହ୍ଲାଦ ସାର୍, ପ୍ରହ୍ଲାଦ ସାର୍। ଏ ଶୁଣୁ, ସାର୍କୁ ବହୁତ ମୁକୁଟ ମିଳିଛି। ସାର୍କୁ ଟିକେ ଜୁହାର କରିଦେବା। ଆଇଲ ଦେଖା, ଆଇଲ।
ନମସ୍କାର ସାର୍।
ଦିନ ଯାକ ଖାଉଛି, ପେଟ ପେଟ ଜୁହାର ବି ଶିଖି ନାହାନ୍ତି। ମତେ କେମିତି ଲାଗି ନାହାନ୍ତି। ଏଇ ଆଜ୍ଞା ଦଣ୍ଡ ଜଗତର ବରିଷ୍ଠ ବିଚାରପତି। ଏଇଟା ସାର୍, ପ୍ରହ୍ଲାଦ ସାର୍, ପ୍ରହ୍ଲାଦ ସାର୍। କେ ତ ବିଶ୍ୱଜିତ ବାବୁ ଅଠେ, କେ ବିଶ୍ୱଜିତ ବାବୁ ତ, କେ ଭଲ ଯାଉ। ଏଇଟା ଆଜ୍ଞା ବିଶ୍ୱଜିତ ଭାଇ କି? ଆଉ ଟିକେ ସାଉଣ୍ଡ କମେଇ ଦିଅ। ଏଇଟା ଆଜ୍ଞା ବିଶ୍ୱଜିତ ଭାଇ କି? ବିଶ୍ୱଜିତ ଭାଇ ଭଲ ଅଛନ୍ତି? ହଉ, ଏଇଟା ତମେ ଆପଣ ସମସ୍ତଙ୍କୁ ଏକା ବେଳେ ଜୁହାର ହଉଛି ତ, ହଉଛି ତ, ହଉଛି, ହଉଛି ହୋ ସାହୁ ସାମନ୍ତେ। ସମୟ ହଉଛି 8 ମିନିଟ। 8 ମିନିଟ ଭିତରେ ଶେଷ କରିବାକୁ ପଡିବ। ଏ ଶୁଣ, ଶୁଣ, ଶୁଣ। ଆଜି କନ୍ୟାବେଡ଼ାରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି।
ଏ ଛୋଟ କିଏ କିଏ ହୋ?
ଏ ପ୍ରଥମ ପକ୍ଷ ବଳରାମ ପ୍ରସାଦ।
ଆରଟା କିଏ?
ଆରଟା ହଉଛି ଭୂପନାଥପୁର। ଆଜ୍ଞା ଗୋପୀନାଥପୁର, ଆଜ୍ଞା ଗୋପୀନାଥପୁର। ଆଗରୁ ହେଇଛି, ଆଜି ଟିକେ କୁପା କୁପି ଟିକେ ହବ ଆଉ।
କିଏ ହବ?
ହଉ, ଦେଖିବା କଣ ହଉଛି ଆଉ। ତେଣୁ ଭାଇମାନଙ୍କୁ ଅବଗତ କରେଇ ଦଉଛି, ଏ ରାଜରାସ୍ତାରେ ଗାଡ଼ି ଚଲେଇଲା ବେଳେ 150 200 ସ୍ପିଡରେ ଗାଡ଼ି ଚଲେଇବେ। ଏ ତମେ ମାନେ ମୋ ବାର କଣ ଯାଉଛି? କେଟିଏମ୍, କେଟିଏମ୍ କଥା ପଡୁଛି, କେଟିଏମ୍। ଆଜ୍ଞା ନାହିଁ, ସେ କଥା ନାହିଁ ଆଜ୍ଞା। ଯେତେବେଳେ ରାଜରାସ୍ତାରେ ଗାଡ଼ି ଚଲାଉଛନ୍ତି ଆଜ୍ଞା, ମାପି ଚୁପି ଚଲେଇବେ। ତ୍ରିଶୂଳ।
କାହିଁକି ମଣିଷ ଜୀବନ ଠାରୁ ଗାଡ଼ିର ମୂଲ୍ୟ ଅଧିକା ନୁହେଁ। ଆଉ ଯିଏ ହେବ ଗୁଳା ଖାଇବ ମରିବ। ଆଉ ଆମ ଗାଁରେ ଦଣ୍ଡବାଦ ହେବାକୁ ଯାଉଛି, ମଦ ପିଅ ନ ପିଅ ମୋର କଣ ଯାଉଛି ଆଜ୍ଞା? ମଦ ପାଣି କେହି ପିଇବେନି। ସହଜେ ଆଜ୍ଞା ଖରା ଦିନ ଆସିଲେଣି ଆଜ୍ଞା, ମୁଣ୍ଡରେ ଜୋତା ଇଏ ହଁ କରୁଛି, ମୁଣ୍ଡରେ ଜୋତା ଆଜ୍ଞା, ମୁଣ୍ଡରେ ଛତା, ପାଦରେ ଜୋତା, ଆଉ ଖଣ୍ଡିଆ ପାଣି ପିଇବେ, ଖଣ୍ଡିଆ ପାଣି ବୋତଲ ଖଣ୍ଡିଆ ଧରିଦେବେ ଆଜ୍ଞା। ଏସବୁ ନୀତି ନିୟମକୁ ମାନି, ସରକାରଙ୍କର ନୀତି ନିୟମକୁ ମାନି ଏ ଚଳିବାକୁ ହେବେ। ହଁ, ସାହୁ ସାମନ୍ତେ। ଏଇଠି ଜୁହାର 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 ଆଜ୍ଞା। କିରେ ଯା ନାରେ ଗୀତ ଗାଇଲେ କ୍ଷେତ୍ରବାସୀ, ଯା ଗାଇଲେ କ୍ଷେତ୍ରବାସୀ।
ଚଲ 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 ଗୀତ।
ଆଜ୍ଞା, ସମୟଟା ସମସ୍ତ ପାଇଁ ସମାନ।
ଚଲ ଚଲ, ଗୀତ ଗାଅ, ଗୀତ ଗାଅ।
ଏ ସାମନ୍ତେ ଜୁହାର ଜୁହାର, ସାମନ୍ତେ ଜୁହାର ଜୁହାର, ପ୍ରଧାନେ ଜୁହାର ଜୁହାର, କର କର ଯାଏ ଡର, ସାମନ୍ତେ ଜୁହାର।
ଆସରେ ପ୍ରାଣ ସଙ୍ଗତରେ, ଆସରେ ପ୍ରାଣ। କେତେ ଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ବସି ଅଛନ୍ତି ନିଜ ସାମନ୍ତ, ପ୍ରାଣ ସଙ୍ଗାତ।
ଆଲୋ ଝିଅ,
ଓଲୋ।
ଏ ଝିଅ, ସାତକୁ ମୁଣ୍ଡିଆ ମାରିଲେ କିଛି ଦେବେନି।
ଓଲୋ ନାନୀ, ତତେ ଖଇନି ଟିକେ ଦେଇଥିଲ ବୋଲି ଜୁହାର ହେଲୁ।
ଏ ଝିଅ, ମା ସାତାଣିକି ମୁଣ୍ଡିଆ ମାରିବା, କାଲି ସକାଳେ ଆମ୍ବୁଲ ଖଟା ଟିକେ ଗୁଆ ବିଡ଼ି ତୁରାଣି ଟିକେ ଦେବେ ଲୋ ମା।
ଓ ବାସି ପିଠା ବି ଦେବେ ଲୋ।
ଏ ଝିଅ, ସହଜ ଚାଣ୍ଡାଳ ଘରର ଝିଅ ବୋହୂ ଆମେ, ପଦେ କହିଦେଇକି ଯିବା ନା ଆଉ।
ଓଲୋ, ଆଉ କହିଦେଲୁ।
ଏ ମୋର ମା ସାତାଣି, ଶାଶୁ ଶ୍ୱଶୁର ସେବା କରିବ, ପିଲାମାନଙ୍କୁ ଉଚ୍ଚ ସଂସ୍କାର ଦେଇ ବଢାଇବ। ଯୁଗ ଯେତେ ମଡର୍ଣ୍ଣ ହଉ ପଛେ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତିକୁ କେବେ ଭୁଲିଯିବ ନାହିଁ। ମାଣବସା ଗୁରୁବାର କରିବ, ଚୈତ୍ର ମାସରେ ମଙ୍ଗଳା ମାକୁ ପୂଜା କରିବ। ଏତିକି କହିକିରି ଯାଉଛି ଗୋ ମା ସାତାଣି। କିଏ ଆସି ଡାକୁଥିଲା?
ଶୋଇଥିଲି ନିଦ ଭାଙ୍ଗିଗଲା।
ଦେଖିଲା ଦେଖିଲା ଲାଗୁଛି ଯେ ହେଲେ ମନ ହଉନି।
କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ଘର ଚାରିପାଖ ସାହାଣ ମେଲା, ଦାଣ୍ଡ କବାଟରେ ନାହିଁ ମତାଲା। ଚାରିପାଖ ସାହାଣ ମେଲା, ଦାଣ୍ଡ କବାଟରେ ନାହିଁ ମତାଲା। କେମିତି କରିବି ମୁକାବିଲା? କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ବାପ ଘରେ ମୁହିଁ ଅଲିଅଳି ଥିଲି, ଏତେ ଦୁଃଖ ମୁଁ ପାଇଲି। ମଦୁଆ ହାତରେ ହାତ ଛନ୍ଦି ଦେଇ ଆଖି ଲୁହରେ ଭାସିଲି। ବାପ ଘରେ ମୁହିଁ ଅଲିଅଳି ଥିଲି, ଏତେ ଦୁଃଖ ମୁଁ ପାଇଲି। ମଦୁଆ ହାତରେ ହାତ ଛନ୍ଦି ଦେଇ ଆଖି ଲୁହରେ ଭାସିଲି। ହାୟରେ ବିଧାତା କି ହେଲା, ନିଜ ଲୋକ ଛାଡ଼ି ଚାଲିଗଲା। ହାୟରେ ବିଧାତା କି ହେଲା, ନିଜ ଲୋକ ଛାଡ଼ି ଚାଲିଗଲା। କାନ୍ଦି କାନ୍ଦି ଦିନ ମୋର ଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। କିଏ ଆସି ଡାକୁଥିଲା, ଶୋଇଥିଲି ନିଦ ଭାଙ୍ଗିଗଲା। ଆଉ କିଏ ଡାକ ବାର ବାର ଗୋ, କିଏ ଡାକ ବାର ବାର। ବାବା ଗଲେ ଗୋ ଦୂର ସହର, କିଏ ରେ ଚୋର, କିଏ ରେ ଚୋର। ଗଲେ ଖାଇବୁ ଝାଡୁ ପାହାର, ତୁଇ କାହା ଚାକର କିରେ?
କିରେ ଶୁଣୁ, କହିଲେ ତୁଇ କାହା ଚାକର? ମୁଁ କେଶବ ରାଉତର ଚାକର। ତମ କଥା କଣ କହିବି, ନ କହିଲେ ମତେ ଲାଜ ଲାଗୁଛି। ଖଜୁରୀ ଗଛର ତୁଇ ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ, କିନ୍ତୁ ଏବେ ଆଉ ତମେ ବାଘ ଲାଗୁନ। କୋଉ ମକାରେ ମକା ତମର ଏବେ ବାଳ, କୋଉ ଭେଣ୍ଡିରେ ଭେଣ୍ଡି ତମର ନାଳ।
କଣ ପାଇବ ତମେ?
କିରେ ଗାଙ୍ଗେ ତୋର।
ପୁଣି କହିଲା କହ ଭେଣ୍ଡିରେ ଭେଣ୍ଡି ଯେ ନାଳ ତାକୁ
ଆଉ ଅଛି, ବାଳ ଅଛି ଯେ ଖାଇବ ଶୁଣି ପାପୁଡ଼ି ଶେଷ ହବ ତା ଖାଲି ନିଶା ସରି ଯାଉଛି ଆଉଛି। ଦେଖିବ ଦେଖିବା କେଡ଼େ ଦାମିକିଆ ମକା। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ଏକାକ୍ଷରୀ ବ୍ୟାଜେ ଡାକ ସଭାର ହୋଇବା ମୋର ଝାଡୁଦାର। ତେବେ ଜାଣିବି ଓଜନ ତୋର ଦେବୁ ତୋର।
ଆଜ୍ଞା, କଣ କହିଲେ? ଏକାକ୍ଷର ବିଯୋଗ କିଛି ଗୀତଟା ବୁଝିହେଲାନି।
ଆଜ୍ଞା, ମୋ ପ୍ରଶ୍ନ ହେଉଛି, ସେ ଯଦି ମୋ ଝାଡୁଦାର ବା ମୋ ଗେରସ୍ତ ଏକାକ୍ଷରୀ ବ୍ୟାଜରେ ଯଦି ମତେ ସଭାକୁ ଡାକିବେ, ଜାଣିବି ମୋ ଗେରସ୍ତ। ଏକାକ୍ଷରୀ ବ୍ୟାଜ ମାନେ ବୁଝିପାରିଲ ତ?
ଏକାକ୍ଷରୀ ପିଆଜ ତେଣୁ ଆମେ ବୁଝେଇକି ଟିକେ କହିବା।
ତୋ କଣ୍ଟା ତତେ ଦେବି ତୁଇ।
ସଇଲା।
ଚାଲ ଚାଲ ଚାଲ।
ଛି ଛି ଛି, ଆଉ ଅଛି
ତମେ ବି ଟିକେ ଟିକେ ସାର୍, ପଇସା ପଇସା ବାହାକୁ ଯୁଗ ହବ ନା ଆଉ। ତମେ ପଇସା ମୁଁ କହିବି। ସାର୍ ମତେ ମଝିରେ ଟିକେ ଅଟକେଇ ଦେଲେ। କଥାକୁ କଥା ମତେ ଭାରି କଣ ସମୟକୁ ନେଇକି ଇଏ କଲେ ଖାଲି ଖୋଲପା ଏ ନ ଦେଇଦେବେ ଖୋଲପା ଟେକି ପାରିବୁ।
ଚାଲ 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 ଚାଲ।
ଆଜ୍ଞା, ଏକାକ୍ଷରୀ ଯଦି ମୁଁ ଡାକିବି, ଏକାକ୍ଷରୀ ବ୍ୟାଧରେ ମୁଁ ଯଦି ଡାକିବି, ମୋ ଭାରିଜା ମୋ ଘରରେ ଆସିବ।
ଏକାକ୍ଷରୀ ବ୍ୟାଜ, ଗୋଟିଏ ଅକ୍ଷର ଆସିବ, ବିଭିନ୍ନ ମାତ୍ରା ଲାଗିବ। ଦେଖିବା କେତେ ପାଣି।
ହେଲା ହେଲା, ଚାଲ ଚାଲ।
ଆଜ୍ଞା, କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଯାହା ଆପଣଙ୍କର ଶାସ୍ତ୍ର ପ୍ରମାଣ କରେ। କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆମର ଅଇଁଠା ବେକ। ଏକାକ୍ଷର ବ୍ୟାଜ କଣ କହିଲ? ମାଇକ ମୋ ମାଇକ ହବ ହବ। ଉଠ। ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ, ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ।
ଛାଇ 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 ଛାଇ।
ଏକାକ୍ଷର ବ୍ୟାଜ କହେ ମୋହନ, ନାରୀ ରତନ, ନାରୀ ରତନ। ବସି ଶୁଣିଦେବି ବୁଧ ଜନ ନାରୀ। ଲଳନ୍ଦିଜ କଥା ସେହି, ଲଳନ୍ଦିଜ କଥା ସେହି। ଏକାକ୍ଷରୀ ବ୍ୟାଜ ସାହୁ ବୋଲାଇ, ନାରୀ ରତନ, ନାରୀ ରତନ। ଯାହା ପୁରାଣ ଅଛି ଲେଖନ ପଣ୍ଡିତ। ତେଣୁ ସେ ବୀଜ ମନ୍ତ୍ର ହେଲା ଆଜ୍ଞା, ସେ ବୀଜ ମନ୍ତ୍ର ହେଲା ଆଜ୍ଞା ଓମ୍।
14 ପୁରୁଷ ତମେ।
ସେଇ ଉଚ୍ଚାରଣ ମାଧ୍ୟମରେ ଯଦି ମୋ ଭାଣିଜାକୁ ଡାକିବି, ସେ ମୋ ପାଖକୁ ଆଜ୍ଞା ଆସିବ।
ଛି ଛି।
ଏ ଝିଏ।
ଆଜ୍ଞା ସାତେ।
ହଁ, ବୁଢୀଟେ ଏଟା। ଯେ କଥା କଣ କି?
ଆଜ୍ଞା।
ଏଇ ଯୋଉ ଝାଡୁଦାର, ଆମ ଗାଁ ଲୋକ ବୋଲି ମୁଁ କହୁନି ଏକା।
ଆଜ୍ଞା। ଆଜ୍ଞା।
ଟିକେ ଗାଲୁଆ ଅଛି, ଟିକେ ଗାଲୁଆ ନୁହଁ।
ଆଗରୁ ଗାଲୁଆ, ଆଗରୁ ଗାଲୁଆ।
ଆଗରୁ ଗାଲୁଆ।
ଜନ୍ମରୁ।
ଜନ୍ମରୁ ଗାଲୁଆ। ଯେ ପ୍ରଶ୍ନ ପଚାରିଲ, ଉତ୍ତର ପାଇଲ?
ସାତେ, ମୂର୍ଖଟା କୋଉଠୁ ଜାଣିବ?
ମୂର୍ଖଟା ନାଇଁ, ତାକୁ ତ ତମେ ଏତେବେଳୁ ତଳିତଳାନ୍ତ କଲ ନା, ଆଉ ଆଗକୁ ମୁଁ କଣ ଯିବି?
ମାଗଣା ନେଲେ ବାଧିବ, ମାଗଣା ନେଲେ କ୍ଷତି ହେବ ମୋର।
ଏ ଯୋଉ ଗାଲୁଆକୁ ଗୋଟିଏ କାମ କରିବ, ଉଷୁନା କୁଣ୍ଡା ବାଟିକିରି ତା ଗାଲରେ ଟିକେ ଲେପ ଦେଲେ ଇଏ ସାଇଜ ହବ।
ହଁ ହଁ, ସାତେ ମାରିଦେବି କୁଣ୍ଡା ବାଟିକିରି ତଟରେ ଯେ କାଲିକି ଆଉ ଯାଇପାରିବନି ନା।
ହଁ, ଦେଖାଯାଉ କେତେ ବଳ ଅଛି।
ଦେଖିଆ କେତେ ଶିଖିଛ କି ଖାଲି ଢାବା କୁଟୁଛ। ଆଉ ଏଇଠା ପତ୍ର କଣ ମାହାଳିଆଡାରେ 1500 100 ଟଙ୍କା ଦେଲେ ବାଧିବ। ଅଇଠା ପତ୍ର ଝାଡୁ ଧରିବିନି, ମୋ ହାତ ତ ପାଇବନି। ଆଉ ଅଜାତିଆ ହୋଇ ବାହାରେ ଥାଅ, ଅଇଠା ଖାଅ, ଅଇଠା ଖାଅ, ଅରସ ପରେ ସୁଖଟି ପାଅ। ୟା ପରେ ଆଇବ, ଦେଖିଆ କେତେ ପାଣି ଅଛି ଆଜି ଜଣା ପଡିବ।
ଶୁଣୁରେ
ଗାଉଥିବ।
ଶୁଣୁରେ, କହିଲା 100 ଟଙ୍କାକୁ ଯୋଗ୍ୟ ନୁହେଁ। ଆରେ ପୁଅ, ପୁରୁଣା ପୁରୁଣା କବିମାନେ କହିଛନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୟା ପୁରା ପୂଜା ପାଏ ଦେଶ ବିଦେଶରେ। ମୁଁ କେତେବେଳେ ଗର୍ବ କରନା କୁହେନି, ସମୀର କଣ ଦଣ୍ଡ ଜଗତର ସମସ୍ତେ ଜାଣିଛନ୍ତି। ତମକୁ କିଏ ଚିହ୍ନେ?
ଛି।
ତମକୁ କିଏ ଚିହ୍ନେ? କୋଉ ମକାରେ ମକା ତମର ଏତେ ବାଳ, କୋଉ ଭେଣ୍ଡରେ ଭେଣ୍ଡରେ ନାଳ।
ଚାଲ ଚାଲ ଚାଲ।
ଆରେ କଳାକାର ଆରେ ଗାଉ।
ଦିନି ଗଲାଣି ଖାଇଲ, ଦିନି ଗଲାଣି ଖାଇ, ଇଜ୍ଜତ ବିକୁଛ ଡଲା ଦେଖାଇ, ଇଲ ଫୁଲେଇ ଇଲ ଫୁଲେଇ। ଇତିହାସ ଜଣେ ତୋର ଭାଇ ଇଲ ଫୁଲେଇ।
ମୋ ବା ମତେ ବିଏ ପାସ୍ କରେଇଛି, ମୁଇଁ କପି କରିକିରି ବିଏ ପାସ୍ କରିଛି। ତମ ଆଡେ ବର୍ଣ୍ଣବୋଧରେ ଅ ଉପରେ କେତେ ହସାଇ ଆଉଛି ଭାରି। 1500 ଟଙ୍କିଆ କଳାକାର ଆ ଜାଣିନାହାନ୍ତି, ଅ ଉପରେ ଆ ତୋ ମୁହଁ ପୁଡି ଯାଉ ମାଟି। ସୟା ଗୋ, ମୁଇଁ ଆଇଛି ଏତେ ରାଗିକିରି, ମାନେ ଆଡା ଶିଖେଇକିରି ଯିବି ନା। ଆଉ ଆମେ ମେହେଟାଣି ଛୁଆରେ, ଆମେ ମେହେଟାଣି ଛୁଆ, ଆଜି ମେଟାଲିଆ ହୋଇ ତୁଠିଆ, ଭଉଣୀ ନିଆ, ଭଉଣୀ ନିଆ। ଆଜି ମୁଖେ ଗାଜି ଦେବି ନିଆ। ଛି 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 ରେ ବେଟା ଛୁଆ।
ଆଜ୍ଞା, ସଂଘର ନିୟମ ଅନୁସାରେ ଅନୁପ୍ରାସ
ମୁଁ ଟିକେ କହୁଛି, ଗୋଟେ ପଦ କହିବି।
ଆଜ୍ଞା।
ଆମର ସଂଘ ନିୟମ।
କେଟା ଜଣା ନଥିବ କି ଆମେ କଣ ମୂର୍ଖ କି? ସାଇକେଲ ପେଲି ପେଲି ଯାଇକି +2 ପଢିଛି। ସଂଘର ସାବଧାନ, ଫୁକି ଦେବି।
ଚାଲ ଚାଲ ଚାଲ।
ମତେ ଚିଡ଼ବନି ଜାଣିଲ, ସାବଧାନ।
ଚାଲ ଚାଲ।
ଟିକେ ଏ ଅପରେ କଣ କହିଲୁ? ଅପରେ ଆ। ଏଟା ସଂଘ ଅଛି, ପାସ୍ ଅଛି। ତମ ବସ୍ତାନି ବଡ଼ ପାଠ କିନ୍ତୁ କମ ଆଉ ନାଚ ଲାଗୁନି, ଛି ଛି।
ସବୁ ଯାକ ମେଣ୍ଟାଲିଆ ହେଇସାରିଲଣି।
ଚାଲ ଚାଲ।
ନାଇଁ ନାଇଁ, ଏଟା ଠିକ। ରାଣ୍ଡି ଝିଅ।
ଆଉ
ଏ ବାଲେ ଛେନ ଦେଇ କରିବି, ଗଣ୍ଡି ଭାଙ୍ଗିବି, ଗଣ୍ଡି ଭାଙ୍ଗିବି। ଗଲେ ଜିଅର ପଛ ପେଜିବି, ଏ ରାଣ୍ଡି ତତେ
ଏରା ପୁଅ।